ମାନେ ମୁଁ ବହୁତ ଗଛ ପ୍ରେମୀ, ମାନେ ମୁଁ ସବୁବେଳେ ଗଛ ଲଗାଏ।
ଆମେ ତ ମେଡ଼ିକାଲ ଯାଉଛୁ, ଅକ୍ସିଜେନ୍ ଫକ୍ସିଜେନ୍ ଆମକୁ ଦୁନିଆ ପ୍ରକାର।
ପରିବେଶ ପ୍ରତି ସଚେତନତା ଆଉ ଆମ ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା କେମିତି ବଢ଼ିବ।
ଏଇ ଗଛ ପତ୍ର ଅକ୍ସିଜେନ୍ ଯାହା ମିଳୁଛି ଆମକୁ, ଆଉ କାଟିବାର ଯେତେ ଗୋଟେ ଗଛ କାଟିଲେ ପାଞ୍ଚଟା ଗଛ ଲଗାଇବାର।
ଏମିତି।
ବାୟୁମଣ୍ଡଳ ରକ୍ଷା ହେଲେ ପ୍ରମାଦ ନ ପଡ଼ଇ ଭଲେ।
ସେ ଗୋଟେ ଚୋରା କାଠ ବ୍ୟବସାୟୀ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଲୋକନାଥ ନାୟକ।
ଲୋକନାଥ ନାୟକ। କୋଉଠୁ ଆସିଥିଲେ ଯେ?
ଆମେ ଆସିଥିଲୁ କୋରାପୁଟ।
କୋରାପୁଟରୁ ଆସିଛନ୍ତି।
ହୁଁ।
ଆମେ ଦେଖିଲୁ ଆପଣ ପାର୍କରେ ଅପେକ୍ଷା କରିଛନ୍ତି। କୁଆଡ଼େ ଯିବେ? କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଆମେ ହେଲାଣି ଗୋଟେ ଘଣ୍ଟା।
ଘଣ୍ଟାଟା ହେଲାଣି।
ହୁଁ।
କ'ଣ ଲାଗୁଛି, ଏ ସହର ଭଲ ନା ଆପଣଙ୍କ ଗାଁ ଭଲ?
ଭଲ।
ଗାଁ ଭଲ?
ହଁ, ଗାଁ ଭଲ।
କେମିତି ଗାଁ ଭଲ?
ଏଇଠି ଗଛ ପତ୍ର କିଛି ତ ଆମକୁ ଏତେ ଜଣା ପଡ଼ୁନି।
ମାନେ ଆପଣଙ୍କ ଆଡ଼େ ଗଛ ପତ୍ର କେତେ?
ଆମ ଆଡ଼େ ବହୁତ।
କୋଉ କୋଉ ଗଛ ଅଛି ଆପଣଙ୍କ ଆଡ଼େ?
ଆମ ଆଡ଼େ ଆପଣଙ୍କୁ କହିବୁ ତ ଟେକ ଗଛ, ଟେକ ଗଛ ଆପଣ ଜାଣିପାରିବେ। ଆମ ଦେଶୀ ଭାଷାରେ କହିବେ ଟେକ ଗଛ।
ଟେକ ଗଛ।
ବାଦାମ ଗଛ।
ବାଦାମ ଗଛ। କୋଉ ଗଛଟା ବେଶୀ ଆପଣଙ୍କ ଆଡ଼େ?
ଆଉ ନୀଳ ଆମ ଆଡ଼େ ହେଉଛି ନୀଳଗିରି।
ଆଚ୍ଛା, ନୀଳଗିରି। କୋଉ ଗଛଟା ବେଶୀ?
ନୀଳଗିରି। ନୀଳଗିରି ଗଛ।
ନୀଳଗିରି ଗଛ?
ହଁ, ଗଛ।
ଆଚ୍ଛା, ସେଠି କ'ଣ ମାନେ ଏବେ ଆମର ଏଠି ତ ଶୀତ ଫୀତ କିଛି ନାହିଁ।
ନାଇଁ।
ଆପଣଙ୍କ ଆଡ଼େ କେମିତି କ'ଣ?
ଆମ ଆଡ଼େ ବହୁତ ଥଣ୍ଡା।
ବହୁତ ଥଣ୍ଡା?
ହଁ, ଥଣ୍ଡା ହେଉଛି।
ମାନେ ଏବେ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ମାନେ ଖାଲି ଦେହରେ ଯାଇପାରିବେ?
ସେଇଠି ଆପଣ କାଲି ଦେହ ରହିପାରିବେନି ସାର୍ ଆପଣ।
ଗଲା ମାନେ?
ଆପଣଙ୍କୁ ଗ୍ଲୋଭ୍ସ ଦରକାର, ସ୍ୱେଟର, ଜ୍ୟାକେଟ୍ ଭଲ ମାନେ ବାରିକି ଟିକେ ଦରକାର। ଜ୍ୟାକେଟ୍।
ଆଚ୍ଛା, ଯଦି ଏଇ ଯୋଉ ମାନେ ଗଛ ପାଇଁ ଅମ୍ଳଜାନ ମିଳୁଛି ଆମକୁ, ୟାକୁ ନେଇ ଗୋଟେ ଫିଲ୍ମ ତିଆରି ହବ।
ହଁ।
ଆଉ ସେ ଫିଲ୍ମରେ ମେସେଜ ରହିବ କି ଆପଣମାନେ ଗଛ ଲଗାନ୍ତୁ ଆଉ ଆପଣଙ୍କୁ ଅମ୍ଳଜାନ ମିଳିବ। ହିରୋ ହିରୋଇନ ଦିଟା ସେମାନେ ବୁଲି ବୁଲି ପ୍ରଚାର କରିବେ, ତାହେଲେ କେମିତି ହୁଅନ୍ତା?
ହଁ। ଭଲ ହୁଅନ୍ତା ସାର୍, ଭଲ ହୁଅନ୍ତା।
କ'ଣ କରିବାକୁ ପଡ଼ନ୍ତା?
ଆମେ ଗଛ ପତ୍ର କାହିଁ କାଟୁଛୁ?
ମାନେ ଗୋଟେ ଫିଲ୍ମ ଯଦି ହୁଅନ୍ତା, ସେ ଫିଲ୍ମରେ ହିରୋ ହିରୋଇନ କ'ଣ କରନ୍ତେ?
ହଁ। କ'ଣ କରନ୍ତି ମାନେ?
ବୁଲି ବୁଲି କୁହନ୍ତେ କି ଗଛ, ସେଇଟା କୁହନ୍ତି।
କୁହନ୍ତି। ବୁଲି ବୁଲି କୁହନ୍ତି ଯେ ଗଛ ପତ୍ର କାଟନ୍ତୁନି, ଯେତେ ବି କାଟନ୍ତୁ ଆପଣ ଗଛ ଆଣିକି ଲଗାନ୍ତୁ।
ହୁଁ।
କାଟିବାଟା କାହାକୁ ମନା ନାହିଁ। ଗଛ ଯେତେ କଟା ହେଉଛି ସେତିକି ଗଛ ଲଗାଇବା ଦରକାର। ଆମ ଅମ୍ଳଜାନ ପାଞ୍ଚଟା ଗଛ ଲଗାନ୍ତୁ।
ଗୋଟେ ଗଛ କାଟିଲେ ପାଞ୍ଚଟା ଗଛ ଲଗେଇବା ଦରକାର। ଗଛ ଲଗେଇବା ଦ୍ୱାରା ଆମର କ'ଣ ଉପକୃତ ହେଉଛି?
ଆମକୁ ଅମ୍ଳଜାନ ଇଏ ହେଉଛି ଆଉ ଉପକୃତ ହେଉଛି। ଆମେ ତ ମେଡ଼ିକାଲ ଯାଉଛୁ, ଅକ୍ସିଜେନ୍ ଫକ୍ସିଜେନ୍ ଆମକୁ ଦୁନିଆ ପ୍ରକାର।
ହଁ।
ଏଇ ଗଛ ପତ୍ର ଅକ୍ସିଜେନ୍ ଯାହା ମିଳୁଛି ଆମକୁ, ଆଉ କାଟିବାର ଯେତେ ଗୋଟେ ଗଛ କାଟିଲେ ପାଞ୍ଚଟା ଗଛ ଲଗାଇବାର।
ହଁ। ଏମିତିଆ ଫିଲ୍ମ କ'ଣ ଲୋକ ଦେଖିବାକୁ ଆସିବେ?
ଆସିବେ ସାର୍, କାହିଁକି ଆଇବେନି? ଡେଫିନେଟଲି ଆଇବେ।
ହଁ, ମାନେ ଆମେ ଦେଖିଛୁ ନାଚ ମଜା ମସ୍ତି ସବୁ ତ ରହିବ ତା ଭିତରେ, କିନ୍ତୁ ଏଇ ଯୋଉ ମେସେଜଟା ଦବ ସୋସାଇଟି କି ଗଛ ଲଗାନ୍ତୁ ଅମ୍ଳଜାନ ପାଇବେ, ଆଉ ଫିଲ୍ମର ନାଁ ବି ରହିବ ଅକ୍ସିଜେନ।
ହୁଁ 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 ହୁଁ।
ଅକ୍ସିଜେନ ଯେହେତୁ ଫିଲ୍ମର ନାଁ, ଲୋକମାନେ କେତେ ପସନ୍ଦ କରିବେ।
ବହୁତ ବହୁତ ପସନ୍ଦ କରିବେ ସାର୍।
କାହିଁକିନା ଆଜି ଅମ୍ଳଜାନ ପାଉଛେ, ବଞ୍ଚିଛେ ବୋଲି ଆମେ ଅଛେ। ହସ୍ପିଟାଲରେ ତ ଅମ୍ଳଜାନ କିଣିବାକୁ ପଡୁଛି।
କିଣିବାକୁ ପଡ଼ୁଛି ସାର୍, କିଣିବାକୁ ପଡ଼ୁଛି, ମେଡ଼ିକାଲରେ କିଣିବାକୁ ପଡ଼ୁଛି। ଟଙ୍କା ଥିଲେ ତ କିଣିବ, ଟଙ୍କା ନାହିଁ କ'ଣ କରିବ?
ହଁ, ତ କ'ଣ କହିବେ, ଏଇଭଳି ଫିଲ୍ମ ଲୋକମାନେ ଦେଖିବାକୁ ଆସିବା ଦରକାର?
ଆସିବା ଦରକାର ସାର୍।
ଆପଣ ବି ଦେଖିବାକୁ ଯିବେ ଫିଲ୍ମ?
ହଁ, ନିଶ୍ଚୟ ଯିବୁ ସାର୍।
ତାହେଲେ କହିଦିଅନ୍ତୁ, ଅକ୍ସିଜେନ ଫିଲ୍ମ ଦେଖିବାକୁ ଆପଣ ଯିବେ ବୋଲି।
ଆମେ ସବୁକୁ ଅନୁରୋଧ କରୁଛୁ, ଆପଣ ଯାଆନ୍ତୁ, ଅକ୍ସିଜେନ୍ ମୁଭିଟା ଦେଖନ୍ତୁ।
ବର୍ତ୍ତମାନ ଅକ୍ସିଜେନ୍ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି ଓଡ଼ିଶାରେ। ସେଇଟା ବହୁତ ମଣିଷ ସମାଜକୁ ବହୁତ ଭଲ ଦର୍ଶନ ଦେଖେଇବ। ବର୍ତ୍ତମାନ ଯୁଗରେ ଯେପରି ହେଇଗଲାଣି ଯେ ଅକ୍ସିଜେନ୍ ଅଭାବରୁ ବହୁତ ଜୀବଜନ୍ତୁ ମରିଯାଉଛନ୍ତି, ଗଛ ଲୋକ କାଟି ଦେଉଛନ୍ତି। ତେଣୁକରି ମୁଁ ଏଇ ଫିଲ୍ମ ମାଧ୍ୟମରେ ଆସୁଥିବା ଯେମିତି ଲୋକମାନେ କି ଗୋଟିଏ ଗଛ କାଟିବା ପୂର୍ବରୁ 10-15ଟି ଗଛ ଲଗେଇବା କଥା, ଏଇଟା ସମାଜ ପ୍ରତି ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି ଏବଂ ଏହି ଫିଲ୍ମକୁ ଆମେ ସମସ୍ତେ ମିଲି ଦେଖିବାକୁ ଯିବୁ। ଧନ୍ୟବାଦ।
ସମସ୍ତେ ନାଚ ଗୀତ ଏସବୁ ଦେଖନ୍ତି ଫିଲ୍ମରେ, ଇଏ ଗୋଟେ ଭଲ ମେସେଜ ଦେଇଛନ୍ତି।
ହଁ, ଏଇଟା ଯେମିତି ଆଉ ଗୋଟେ ବହୁତ ଗୁଡ଼ାଏ ଫିଲ୍ମ ଆସେ, ସେ ବିଭିନ୍ନ ପ୍ରକାର ଷ୍ଟୋରିକୁ ନେଇକି ସେ ଫିଲ୍ମଟା ତିଆରି ହେଇଥାଏ। କିନ୍ତୁ ଏଇଟା ସମାଜ ପ୍ରତି ଯେହେତୁ ଅକ୍ସିଜେନ୍ ହେଉଛି ମଣିଷର ମୁଖ୍ୟ ଆଧାର, ବିନା ଅକ୍ସିଜେନରେ ମଣିଷ ବଞ୍ଚିପାରିବେ ନାହିଁ। ତେଣୁ ପାଇଁ ସମାଜ ପାଇଁ ଏଇଟା ଗୋଟେ ଭଲ ବହୁତ ବଡ଼ ପଦକ୍ଷେପ ଶିକ୍ଷା ଦେବା ପାଇଁ ଏଇ ଫିଲ୍ମ ମାଧ୍ୟମରେ।
ଯିଏ ବନେଇଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏଇ ସମାଜରେ ଏମିତି ଏକା ଶିକ୍ଷା ଦେବା ପାଇଁ ଫିଲ୍ମ ମାନେ ବନେଇବା କଥା ସମସ୍ତ ପ୍ରଡ୍ୟୁସରମାନଙ୍କୁ। ଏହା ହେଉଛି ମୋର ବାର୍ତ୍ତା ତାଙ୍କ ପାଇଁ। ଆଉ
ହଁ ସାର୍, ଆପଣ ପରିଚୟ ଦେଇଦିଅନ୍ତୁ।
ରଜତ ସ୍ୱାଇଁ।
ସାର୍, ଏବେ ଦେଖିପାରୁଥିବେ ମାନେ ଶୀତ ଋତୁ ଆସିଗଲାଣି, କିନ୍ତୁ ଏତେଟା ଶୀତ ଅନୁଭୂତ ହେଉନି। ବର୍ଷା ସମୟରେ ଠିକ୍ ଟାଇମ୍ରେ ବର୍ଷା ବି ହେଉନି। କ'ଣ ଲାଗୁଛି ଏସବୁ ପାଇଁ, କ'ଣ କେଉଁ କାରଣ ପାଇଁ ଏମିତି ସବୁ ହେଉଛି?
ଏସବୁ ତ ଗଛ ଯେଉଁ କାଟି ଦେଉଛନ୍ତି ଲୋକ, ସେଥିପାଇଁ ହିଁ ହେଉଛି। ମାନେ ଏହାର ମାନେ ପୁରା ରିଅଲ୍ ଫ୍ୟାକ୍ଟ ହେଉଛି କି ଗଛ ଯେଉଁ କାଟୁଛନ୍ତି, ଜଙ୍ଗଲ ସଫା ହେଇଯାଉଛି, ସେଥିପାଇଁ କ୍ଲାଇମେଟ୍ ମାନେ ଯେଉଁଟା ଆମକୁ ଫିଲ୍ ହେବା କଥା ପରଫେକ୍ଟ ଟାଇମ୍ରେ, ଯେମିତିକି ଶୀତ ଋତୁରେ ଶୀତ ହେବା କଥା କି ଖରାରେ ମାନେ ଯେମିତି ଥଣ୍ଡା ଅନୁଭୂତ ହୁଏ, ସେଟା ବି ଆଉ ହେଉନି, କିମ୍ବା ବର୍ଷା ଦିନେ ଠିକ୍ସେ ବର୍ଷା ହେଉନି, ଯେଉଁଥିପାଇଁ କି ମାନେ
ମଣିଷ ଏବେ ରହିବା ପାଇଁ ଆଇଦର ପାର୍କ ନହେଲେ ନାହିଁ ଘରେ ଏସି ଥିବା ଦରକାର ହେଉଛି।
ହଁ, ପାର୍କ ନହେଲେ ଏସି, ଏ ଦୁଇଟା ହିଁ ସାହାରା ବାସ୍।
ହଁ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁମାନେ ଗଛ କାଟୁଛନ୍ତି ସେମାନଙ୍କୁ କ'ଣ କହିଲେ ସେମାନେ ଗଛ କାଟିବା ବନ୍ଦ କରିବେ ଆଉ ଗଛ ଲଗେଇବା ଆରମ୍ଭ କରିବେ?
ସେମାନଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ କରାହେବ କି ମାନେ ଗଛ କାଟିବେନି, ଆଉ ଯଦି ବି ଗୋଟେ ଗଛ କାଟୁଛନ୍ତି ତା ପାଇଁ 10ଟା ଗଛ ଲଗେଇବେ ସେମାନେ। ଯଦି ବି କିଛି ରିକ୍ୱାରମେଣ୍ଟ ହେଉଛି, ଦେନ୍ ତା ପାଇଁ 10ଟା ଗଛ ଲଗେଇ ଗୋଟେ ଗଛ କାଟ।
ତାପରେ କିନ୍ତୁ ଆଗ 10ଟା ଗଛ ଲଗେଇ ତାକୁ ସୁସ୍ଥ ସବଳ କଲା ପରେ ହିଁ ଗୋଟେ କାଟନ୍ତୁ, ନାଇଁ କି?
ଗଛ ଫିଲ୍ ହେବ କି ନାଇଁ ଆମେ ଫ୍ୟୁଚର୍ ପାଇଁ କିଛି କଲୁ, ଦେନ୍ ସେଥିରୁ କିଛି ମାନେ।
ହଁ, ତ ଏଇ ମ୍ୟାଟରକୁ ନେଇ ସାର୍ ଗୋଟେ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ନଭେମ୍ବର ମାସରେ ଆସିବାକୁ ଯାଉଛି, ଯେଉଁଥିରେ କି ହିରୋ ହିରୋଇନ୍ ଅନ୍ୟମାନଙ୍କୁ କହୁଛନ୍ତି ଗଛ ଲଗେଇବା ପାଇଁ। ତ ଆପଣଙ୍କୁ କ'ଣ ଲାଗୁଛି, ଏମିତି ଗୋଟେ ସିନେମା ଲୋକମାନଙ୍କୁ କେତେ ଭଲ ଲାଗିବ?
ବହୁତ ଭଲ ଲାଗିବ, କାହିଁକିନା ଏଇଟା ତ ପୁରା ନ୍ୟାଚୁରାଲ୍, ମାନେ ପ୍ରକୃତି ସହ ପୁରା ସଂଯୋଗ, ମାନେ ଏଇଟା ଗୋଟେ ଆଉ ଯେଉଁଟାକି ଫିଲ୍ମ ତ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ତା ଦ୍ୱାରା କିଛି ବଦଳିଯିବ, ଗଛ ଲଗାଇବା ପାଇଁ ବେନିଫିଟ୍ ହେବ।
ବେନିଫିଟ୍, ମାନେ ଗୋଟେ ସୋସିଆଲ ମେସେଜ ବି ରହୁଛି ଏଥିରେ।
ଆଜ୍ଞା, ସୋସିଆଲ ମେସେଜ ରହୁଛି ଆଉ।
ଓକେ, ତ ଆପଣ ଗଛରୁ କ'ଣ କ'ଣ ବେନିଫିଟ୍ ପାଆନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ବହୁତ କିଛି ବେନିଫିଟ୍। ଗଛ ମାନେ ଗଛ ଥିଲେ ହିଁ ମଣିଷ ବଞ୍ଚିପାରିବ, ବିନା ଗଛରେ ତ ବଞ୍ଚିପାରିବନି।
ହୁଁ
ଏଇ ତ କିଛିଟା ଗଛ ଅଛି, ବଟ୍ ଏତେ ବି ସଫିସିଏଣ୍ଟ ନୁହଁ ଆମ ପାଇଁ ଏବେ।
ହୁଁ ହଁ, ଏବେ ବି ଆମେ ପାର୍କରେ ବସିଥିବେ, ଆପଣଙ୍କୁ ମାନେ ଗରମ ଲାଗୁଛି?
ଫିଲ୍ ହେଉନି, ଥଣ୍ଡା ଲାଗୁନି ବାସ୍, କାହିଁକିନା ସବୁ କାରଣ ପାଇଁ ଗଛ, ଏଇ ପାର୍କରୁ ବି ଗଛ ସଫା ହେଇଗଲାଣି।
ଓକେ, ଆଚ୍ଛା, ଯଦି ଏମିତି ଗୋଟେ ସିନେମା ଆସେ ତାହେଲେ ଆପଣ ଆପଣଙ୍କ ପରିବାରକୁ ନେଇ ଫିଲ୍ମ ଦେଖିବାକୁ ଯିବେ କି ଏମିତି ଗୋଟେ ସିନେମା?
ସିଓର, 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 କାହିଁକିନା ମୁଁ ବହୁତ ଗଛ ପ୍ରେମୀ, ମାନେ ମୁଁ ସବୁବେଳେ ଗଛ ଲଗାଏ।
ହୁଁ, ଓକେ, thanks. ହଁ, ଭାଇ କ'ଣ କହିବେ, ଯେଉଁଭଳିଆ ଭାବରେ ଗଛ କମି ଚାଲିଛି, ଲୋକମାନେ ଗଛ କାଟିବା ଉପରେ ଫୋକସ୍ ଦେଉଛନ୍ତି କିନ୍ତୁ ଗଛ ଲଗଉନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଆଜ୍ଞା। ଆଜ୍ଞା। ସାର୍, ଯେଉଁମାନେ ଗଛ କାଟୁଛନ୍ତି ସେଇଟା ତ ତାଙ୍କର ମୂର୍ଖାମି।
ହୁଁ
ଯେହେତୁ ଗଛ ମାନେ ଆମ ପରିବେଶକୁ ମାନେ ନିର୍ମଳ ରଖେ।
ହୁଁ
ଗଛ ବିନା ମଣିଷ ଚଲିପାରିବନି, କୌଣସି ଜୀବ ଚଲିପାରିବନି ଗଛ ବିନା। ଆଉ ଆମେ ଯଦି ଦେଖିବା, ମୁଁ ପ୍ରଥମେ ଟାଉନରେ ରହୁଥିଲି, ଏବେ ଯାଇକି ମାନେ ଗାଁରେ ରହୁଛି। ଗାଁର ପରିବେଶ ଏତେ ଭଲ ଲାଗେ, ଯେହେତୁ ସେ ଗାଁରେ ମାନେ ଗଛ ଅଧିକା ଅଛି, ଟାଉନରେ ଗଛ ନାହିଁ।
ହୁଁ
ମାନେ ଅକ୍ସିଜେନ୍ ସପ୍ଲାଏ ବି ମାନେ ଏମିତି କମିଯାଉଛି, ଯଦ୍ୱାରା କି ସବୁ ପ୍ରାଣୀକୁ ଅସୁବିଧା ହେଉଛି।
ଏବେ ତ ଆମକୁ ଅକ୍ସିଜେନ୍ ହସ୍ପିଟାଲରେ କିଣିବାକୁ ପଡ଼ୁଛି।
ହଁ, କିଣିବାକୁ ପଡ଼ୁଛି। ଯଦି ମଣିଷ ଯଦି ଚିନ୍ତା କରନ୍ତେ, ଗଛ ଲଗାନ୍ତେ, ତାହେଲେ ପିଓର ଅକ୍ସିଜେନ୍ ପାଆନ୍ତେ।
ହୁଁ, ତାହେଲେ ଆପଣ ଦମନ ଆଇଥିଲା ଦେଖିଥିଲେ? ଦମନ ଗୋଟେ ଫିଲ୍ମ ଆସିଥିଲା,
ଦମନ ଦେଖିନି ସାର୍, ଦେଖିନି।
ଯେଉଁଥିରେ ଗୋଟେ ଫାର୍ମାସିଷ୍ଟ ଜୀବନ ବଞ୍ଚାଇବା ପାଇଁ ଅନେକ ସାରା ପରିଶ୍ରମ କରୁଥିଲେ, ଡାକ୍ତର ବି।
ନାଇଁ, ସେଇଟା ଦେଖିନି ମୁଁ। ଦେଖିନି, ଦେଖିନି, ଶୁଣିଛି, ଦେଖିନି।
ହଁ, କିନ୍ତୁ ଏବେ ଗୋଟେ ଫିଲ୍ମ ଆସୁଛି ଯାହାର ନାଁ ହେଉଛି ଅକ୍ସିଜେନ୍, ଆଉ ସେ ଫିଲ୍ମ ମେସେଜ ଦେଉଛି କି ଆପଣ ଗଛ ଲଗେଇଲେ ଆମ ପରିବେଶ ସୁରକ୍ଷିତ ରହିବ।
ଅକ୍ସିଜେନ୍।
ତ ସେଇ ଫିଲ୍ମ ପାଇଁ କ'ଣ କହିବେ ଆଉ ଲୋକମାନଙ୍କୁ କ'ଣ କହିବେ?
ଯଦି ସେପରି ଫିଲ୍ମ ଆସୁଛି, ତାହେଲେ ତ ଆମେ ବହୁତ ଖୁସି, ଆଉ ନିଶ୍ଚୟ ନିଶ୍ଚିତ ଭାବରେ ଆମେ ଦେଖିବୁ।
ହୁଁ
ଆଉ ଯଦି ଦେଖୁ, ଆମେ ଯଦି ଗୋଟିଏ ଗଛ କାଟି ଦେଉଛୁ, ଆଉ ସେ ଗଛକୁ ସେତିକି ବଡ଼ କରିବା ପାଇଁ ଆମର ଆୟୁଷ କମିଯିବ।
ହୁଁ
ମାନେ ଆମ ଜୀବନ କାଳ ଭିତରେ ସେଡ଼ିକି ଗଛ ଆମେ କରିପାରିବାନି। ତ ଗଛ କାଟିବା ମାନେ ନିହାତି ମାନେ ଖରାପ ବିଷୟ।
ହଁ, ତ ଆପଣ
ବରଂ ମଣିଷ ଯେତେ ଚେଷ୍ଟା କରୁ ମାନେ ଗଛ ରୋପଣ କରୁଛି।
ଆଚ୍ଛା, ଆପଣ ତାହେଲେ ଦେଖିବାକୁ ଯିବେ ଫିଲ୍ମ?
ତେଣୁକରି ବହୁତ
ନିଶ୍ଚିତ ଭାବେ।
କହିଦିଅନ୍ତୁ, ଫିଲ୍ମ ଦେଖିବାକୁ ଯିବେ।
ନିଶ୍ଚିତ ଭାବେ ସାର୍, ଆମେ ଫିଲ୍ମ ଦେଖିବାକୁ ଯିବୁ।
ଯତ୍ନ ପାଇଁ ମୁଁ ଏ ଜୀବନଟାକୁ ବାଜିରେ ଲଗେଇ ଦେଇଛି, ବାଜିରେ।
ସେ ଗୋଟା ଚୋରା କାଠ ବ୍ୟବସାୟୀ।
ଆମକୁ ଆରେଷ୍ଟ କରି
ସେ ହିଁ ହଉଛି ତମ ବାପାଙ୍କର ମର୍ଡରର। କନଷ୍ଟେବଳ, ଆକୁ ଆରେଷ୍ଟ କର। ଥାନାକୁ ଚାଲ, ତ କଥା ବୁଝିବି, ଚାଲ।
ମିସ୍ ମହିଷାମର୍ଦ୍ଦିନୀ ଓରଫ ମାହିଙ୍କ ପରିବେଶ ସୁରକ୍ଷା ମିଶନର ଇଏ ଜଣେ ଆକ୍ଟିଭ ସଦସ୍ୟ ଭାବରେ କାର୍ଯ୍ୟରତ ଥିଲେ।
ଅକ୍ସିଜେନ ବା ଅମ୍ଳଜାନ ବିଷୟରେ ଚିନ୍ତା କରିବେ, ତେବେ ଆପଣ ଗୋଟେ ନିର୍ମଳ ନୀଳ ପୃଥିବୀ ବା ଗ୍ରୀନ୍ ପ୍ଲାନେଟର ପରି।